ଆସିଥିଲା କି ଜଡ଼େଙ୍ଗାରେ ଆସିବା ଟାଇମ୍ରେ ମିଶା ଆମର ଭାଇ ବି ଏଠି ଆସିଛନ୍ତି। ଏଠି ଟିକେ ବାକି ଗାଡ଼ି ତ ଯାଉଛନ୍ତି ଆସୁଛନ୍ତି ଭାଇ, ଦେଖୁଛୁ କିଏ ବି ଛିଡ଼ା ହେବାର ନାହିଁ ଏଠି। ନାଇଁ କି ଆମ୍ବୁଲାନ୍ସ 108 ଯେହେତୁ ଏଇଟା ଏନି ଟାଇମ୍ ପେସେଣ୍ଟମାନଙ୍କୁ ଯିବା ଆଣବା ନେବାଟେ ଲାଗିଥାଉଛି, ଆମର ସେବା ପାଇଁ ଏକା ଲାଗିଥାଉଛି ନାଇଁ କି? ଆମେ ଯଦି ଏମାନଙ୍କୁ ହେଲ୍ପ କରିବା ନାହିଁ ତ ଏମାନେ କାହିଁକି କେତେବେଳେ ସେ ପେସେଣ୍ଟକୁ ପହଞ୍ଚାଇବେ ଆଉ କେତେବେଳେ ସେ କ'ଣ କରିବେ? ସେଇଟା ପାଇଁ ଆମେ ଜଷ୍ଟ ଟିକେ ସମୟ ପାଇଁ ଆମେ ଟିକେ ହେଲ୍ପ କରିବା ପାଇଁ ଲାଗିଛୁ। ଏଇଠି ଆମର ଲଚୁ ଭାଇ ଅଛି, ଆମର ସେ ଡ୍ରାଇଭର ଭାଇ ଅଛନ୍ତି, ଆଉ ଆମର ଏ ବ୍ରହ୍ମ ଭାଇ ଅଛି। ଦେଖନ୍ତୁ, ଏମିତି ଟିକେ ଟିକେ 2 ମିନିଟ୍ ଜାଗାରେ ଆମେ ଜଷ୍ଟ ଟିକେ ଆମର ହାତ ଟିକେ ବଢ଼ାଇ ଦେବା, ସେଟା ଗୋଟେ ମିନିଟ୍ରେ କାମ ହେଇଯିବ। ତ କାହିଁକି ନା ଆମେ ଗୋଟେ ମିନିଟ୍ ଏଠି ଛିଡ଼ା ହେଇକି ଆଙ୍କର ହେଲ୍ପ ନ କରିକି ଆମେ ଚୁପଚାପ ଛିଡ଼ା ହେଇକି ଥୋଡ଼ନ ଦେଖୁଥିବା କି? ଦେଖନ୍ତୁ, ଏଠି ହେଲା ଜଷ୍ଟ 5 ମିନିଟ୍ର କାମ 2 ମିନିଟ୍ରେ ବି ହେଇସାରେ। ତ ସାଙ୍ଗେ ସାଙ୍ଗେ ଭାଇ ଏବେ ଚଲାଣ ପାରା ଯିବ। ତ ଦେଖନ୍ତୁ କେତେ ଗାଡ଼ି ଆସୁଛନ୍ତି ଯାଉଛନ୍ତି, କିଏ ଛିଡ଼ା ହେବାର ନାଁ ନାହିଁ ହେଲା। ତ ଆମେ ଜଷ୍ଟ ଏଠି ଛିଡ଼ା ହେଇଛୁ। ଦେଖନ୍ତୁ, ଏଠି ଏ ଇଆଡ଼େ ଗଲେ ରାୟଗଡ଼, ଏଇ ରାୟଗଡ଼ ରୁଟ୍ରେ ଏବେ ଏଇ ଭାଇ ଯିବେ, ଏଇ ରାୟଗଡ଼ ରୁଟ୍ ଚଲାନପାରା। ଦେଖନ୍ତୁ, ଏଟା ହେଇଗଲା ଏବେ ଫିକ୍ସ, ପୁରା ଫିଟିଂ ହେଇଗଲା ଏବେ। ଏଇ ଟାୟାର ବି ଦେଖନ୍ତୁ, ଏଇ ଟାୟାର ବି ଥୋଡ଼ା ଏଠି ଭାଇ ଅଛନ୍ତି, ଟାୟାରର ବି ଟିକେ ହାଲକା ହେଇଯାଇଛି, ଟାୟାର ମାନେ ସବୁ ଫାଟିକି ଏସବୁ ଅବସ୍ଥା ହେଇଯାଇଛି ଟାୟାର ମାନର ବି। ତ ଏବେ ତ ପେସେଣ୍ଟ ଏଠି ନଥିଲେ, ଯଦି ପେସେଣ୍ଟ ରହିଥାନ୍ତା ତାହେଲେ ଲୋକମାନେ ଏଠି ଯଦି ଛିଡ଼ା ହେଇକି ଏତିକି ବି ହେଲ୍ପ କରିଦେଇଥାନ୍ତେ, ତାହେଲେ ସେ 2 ମିନିଟ୍ ଜାଗାରେ କେତେ ଜଲ୍ଦି ଶୀଘ୍ର ପହଞ୍ଚି ଯାଇଥାନ୍ତେ। ବ୍ରହ୍ମ ଭାଇ, ଯଦି ଆପଣ ଏମିତି ହେଲ୍ପ କରୁଛନ୍ତି ତ ଖୁସି ଲାଗୁଛି କି ନାହିଁ?
ଖୁସି।
ହଁ, ଯଦି ଆମେ ଗୋଟେ ଲୋକକୁ ହେଲ୍ପ କରିବା, ଆମକୁ ଖୁସି ମିଳିଲେ ସେତିକି ହିଁ ତ ଆମକୁ ଯଥେଷ୍ଟ ନା, ନାଇଁ କି? ହଉ, ତ ଆମର ଏବେ କାମ ଏଠି କମ୍ପ୍ଲିଟ୍ ହେଇଯାଇଛି। ଆମେ ବି ଗୋଟେ କାମରେ ରାୟଗଡ଼ ଯାଇଥିଲୁ। ରାୟଗଡ଼ରୁ ଜଷ୍ଟ ଏଠି ଆମେ ଗାଁକୁ ଯାଉଥିଲୁ। ଗାଁକୁ ଯିବା ଟାଇମ୍ରେ ଆମେ ଏଠି ଦେଖିପାଇଲୁ ଯେ ଭାଇଙ୍କର ଏଇ ଯେଉଁ ହେଇଥିଲା ଗାଡ଼ି ପଞ୍ଚରଟା, ସେଇଟାକୁ ଦେଖିକି ଆମେ ଜଣେ ଥିଲା ବୋଲିକି ଆମେ ବହୁତ ହେଇଗଲୁ। ସେଟା ପାଇଁ ଭାଇକୁ ଟିକେ ଜଷ୍ଟ ହେଲ୍ପ କରିବା ପାଇଁ ଲାଗିଛୁ। ଭାଇଙ୍କର ବି ଦେଖ କେତେ ଇଏ କରୁଛନ୍ତି ପରିଶ୍ରମ, ତାଙ୍କର ଝାଳ ମୂଳ ସବୁ ବୋହି ସାରିଲାଣି। ତ ଦେଖନ୍ତୁ, କେବେ ବି ଆପଣ ରାସ୍ତାଘାଟରେ ଏମିତି ଯଦି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯଦି ଖରାପ ହେଇଥାଏ, ତାକୁ ଜଷ୍ଟ ଟିକେ ହେଲ୍ପ କରିବେ, ତାର ସାହା ଭରସାରେ ଟିକେ ତାର ସହିତ ବି ଛିଡ଼ା ହେଇଥିବେ, ତାକୁ ବି ଟିକେ ଭଲ ଲାଗିବ। କାହିଁକିନା ସେ ଯଦି ଭାଇ ଯଦି ଏବେ ଏଇ ଜାଗାରେ ଜଣେ ରହିଥାନ୍ତା, ତାର କିଏ ପଚାରବାର ଲୋକ ନଥାନ୍ତେ, ତାକୁ ଜଣକୁ କେମିତି ଲାଗିଥାନ୍ତା ଏବେ? ତ ସେଟା ପାଇଁ ଆମେ ଜଷ୍ଟ ଟିକେ ତାଙ୍କ ପାଖରେ ଛିଡ଼ା ହେଇକି ଜଷ୍ଟ ଆକୁ ତାକୁ ଧରାଧରି କରିବା ପାଇଁ ଟିକେ ହେଲ୍ପ କରି ଲାଗିଛୁ, ହାତ ବଢ଼େଇଛୁ। ତ ଆମର ଲଚୁ ଭାଇ ସହିତ ଆମେ ଯାଉଥିଲୁ ଘରକୁ, ସେଇ ଟାଇମ୍ରେ ଆମେ ଏଇ ଜାଗାରେ ଆମେ ପହଞ୍ଚିକି ଭାଇଙ୍କର ଏଇ ଦେଖିଲୁ ଗାଡ଼ି ପଞ୍ଚରଟା, ସେଟା ପାଇଁ ଆମେ ଛିଡ଼ା ହେଇଯାଇଥିଲୁ। ଭାଇଟା ଏବେ ନଟ୍ ଏଠି ଟାଇଟ୍ କରୁଛନ୍ତି। ଏଇଟା ହେଇଗଲା, ହେଇଗଲା ନା ଭାଇ?
ଆଜ୍ଞା, ଆଜ୍ଞା।
अरे।
हैंड ब्रेक दे।
थोड़ा पीछे कर जाओ। थोड़ा इतना देर पड़ी, थोड़ा पीछे करो, कर बाद इतना देर।
ओ दयार दान गुटका दे रहते हो तो अच्छा हुए रहते।
थोड़ा पीछे करो ना, पीछे जाएगा।
गुटका दे दियो। हो, आगू आगू तबे हो जाए, बाग थे नहीं।
तो मेरे दोस्तों देखिए, यहाँ अभी एम्बुलेंस है, एम्बुलेंस को हम अगर हेल्प नहीं करेंगे तो ये ना कुछ देर के लिए हमारा जो पेशेंट को लेने के लिए जाता है, उसमें देरी हो जाता है तो पेशेंट का क्या हालत होता है।
हाँ। ठीक ठीक हाँ।
इसलिए पंचर हो गया तो हम यहाँ पर हमारा काम को थोड़ा रोक के हम यहाँ पर अभी बना रहे हैं।
ठीक ठीक ठीक। हाँ।
पीछे करना भाई थोड़ा। भाई, फिर से फोन आ गया।
हेलो, ଆଜ୍ଞା।
लाउड स्पीकर।
ଆଜ୍ଞା।
कैमरा।
ଆଜ୍ଞା।
ନାଇଁ ଆଜ୍ଞା, ସରି ଆଜ୍ଞା, ଭୁଲି ଯାଇଥିଲି।
ଗାଡ଼ି ପଞ୍ଚର ହେଇଯାଇଛି, କାଟିଦେଲି।